ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 7ଟି ଟିପ୍ସ, ଯାହା ଆପଣଙ୍କ ନବଜାତ ଶିଶୁ ପାଇଁ ଧ୍ୟାନ ରଖିବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଜାଣିବା ନବଜାତ ଶିଶୁ ପାଇଁ ଜରୁରୀ 7ଟି ଟିପ୍ସ। ଛୁଆମାନଙ୍କ ପାଳନ ପୋଷଣ କରିବା ସହଜ କାମ ନୁହେଁ, କିନ୍ତୁ ନୂଆ ମାଆଙ୍କୁ କୁହାଯାଏ କି ନିଜ ଛୁଆଙ୍କ ଲାଳନ ପାଳନ ଓ ନିଜ ଛୁଆକୁ ଧୀରେ ଧୀରେ ଜାଣିବା ସହଜ ହୋଇଯିବ। କିନ୍ତୁ କହିବା ସହଜ ଅଟେ, କରିବା କଷ୍ଟ। ଆଜି ମୁଁ ଆପଣଙ୍କୁ ଏପରି 7ଟି ସାମାନ୍ୟ କଥା, ଯାହାର ଚିନ୍ତା ସମସ୍ତ ନୂଆ ମାତା ପିତା କରନ୍ତି। ବିଶେଷ ରୂପରେ ଯେତେବେଳେ କୌଣସି ସ୍ତ୍ରୀ ପ୍ରଥମ ଥର ମା ହୁଏ, ସେତେବେଳେ ତାକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏହା ବହୁତ ଆବଶ୍ୟକ ଅଟେ କି ଆପଣ ଆପଣଙ୍କ ଛୁଆର ଆବଶ୍ୟକତାକୁ ବୁଝିବେ, ତା'ର ଡେଲି ରୁଟିନ୍କୁ ସ୍ୱୀକାର କରିବେ ଅଥବା ଛୁଆର ଡେଲି ରୁଟିନ୍ ଅନୁସାରେ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବେ। ତାହେଲେ ଆସନ୍ତୁ ଜାଣିବା ଏପରି 7ଟି ଟିପ୍ସ କ'ଣ କ'ଣ। ଟିପ୍ସ ନମ୍ବର 1, କିଛି ମା ବାପା ଛୁଆର କାନ୍ଦ ବନ୍ଦ କରିବା ପାଇଁ ସେମାନଙ୍କୁ ଜୋର ଜୋରରେ ଝୁଲାନ୍ତି। ଏହା ବହୁତ କ୍ଷତିକାରକ ହୋଇପାରେ, କାରଣ ଏପରି କରିଲେ ସେମାନଙ୍କର କେତୋଟି କୋମଳ ଆନ୍ତରିକ ଅଙ୍ଗ କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ପିଲାଙ୍କୁ ଧୀରେ ଧୀରେ ଝୁଲାଇବା ଦରକାର। ବିଶେଷଜ୍ଞଙ୍କ ଅନୁସାରେ ଆବଶ୍ୟକତାରୁ ଶୀଘ୍ର ସ୍ତନପାନ ବନ୍ଦ କରିଲେ ନବଜାତ ଶିଶୁରେ କୁପୋଷଣ ଓ ପାଚନ ସମ୍ବନ୍ଧିତ ସମସ୍ୟା ଆସିପାରେ। ଯଦିଓ ଶିଶୁଙ୍କୁ ଅନ୍ୟ ପୁଷ୍ଟିକର ଆହାର ଦିଅନ୍ତୁ, କିନ୍ତୁ ମାଆର କ୍ଷୀର ଶିଶୁ ପାଇଁ ସବୁଠୁ ଅଧିକ ପୋଷକ ଅଟେ। ଟିପ୍ସ ନମ୍ବର 3, କେତେଥର ମାଆମାନେ କ୍ଷୀର ବୋତଲ ଛୁଆର ମୁହଁରେ ହିଁ ଭୁଲିଯାଆନ୍ତି ଅଥବା ପିଲା ତାକୁ ମୁହଁରେ ରଖି ଶୋଇଯାଆନ୍ତି। ଏହାଦ୍ୱାରା ଅଜାଣତରେ କ୍ଷୀର ପାଇଁ ଛୁଆର ଶ୍ୱାସ ନେବାରେ ଅସୁବିଧା ହୋଇପାରେ। ଟିପ୍ସ ନମ୍ବର 4, ବିଶେଷଜ୍ଞ କୁହନ୍ତି ଯେ 6 ମାସରୁ କମ୍ ଆୟୁର ଶିଶୁଙ୍କୁ ପାଣିର ଅଳ୍ପ ମାତ୍ରା ଦେଇପାରିବେ, କାରଣ ଏଥିଯୋଗୁଁ ସେମାନଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ର ଅସନ୍ତୁଳନ ହୋଇପାରେ ଅଥବା ସେମାନଙ୍କ ଶରୀରରେ ବଢ଼ୁଥିବା ସୋଡ଼ିୟମର ସ୍ତର କମ୍ ହୋଇପାରେ। ଟିପ୍ସ ନମ୍ବର 5, ଛୁଆଙ୍କୁ ଓଲଟାଇ ଶୁଆଇବେ ନାହିଁ, କାରଣ ଏପରି କରିଲେ ସେମାନଙ୍କ ଶରୀରରେ ବାୟୁମାର୍ଗ ବାଧିତ ହୋଇପାରେ, ଯାହାକି ପ୍ରାଣ ହରାଇପାରେ। ଏଥିପାଇଁ ଆପଣ ପିଲାକୁ ସିଧା ଶୁଆନ୍ତୁ। ଟିପ୍ସ ନମ୍ବର 6, କୁହାଯାଏ କି ପ୍ରାରମ୍ଭିକ ମାସରେ ଛୁଆଙ୍କୁ ଶୁଆଇବା ସମୟରେ ତକିଆ ରଖାଯାଏ ନାହିଁ, କାରଣ ସେମାନଙ୍କର ବେକ ଓ ବେକର ହାଡ଼ କୋମଳ ଅଟେ। ତକିଆ ଉଚ୍ଚ ଥିବା କାରଣରୁ ଶ୍ୱସନ ନାଳିକାରେ ବାଧା ଆସିପାରେ। ଟିପ୍ସ ନମ୍ବର 7, ବେଳେବେଳେ ମା ବାପା କାନ୍ଦୁଥିବା ଛୁଆକୁ ଚୁପ୍ କରାନ୍ତି ନାହିଁ। ଏପରି ମାନନ୍ତି ଯେ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ବର୍ତ୍ତମାନ ବିଶେଷଜ୍ଞ କହୁଛନ୍ତି ଯେ ଏପରି କରିଲେ ଛୁଆଙ୍କର ମାନସିକ ଆଘାତ ଆସିପାରେ। ତ ଫ୍ରେଣ୍ଡସ୍, ଏହି 7ଟି ଛୋଟ ଛୋଟ ଭୁଲ ଗୁଡ଼ିକ ନବଜାତ ଶିଶୁ ପାଇଁ ବିପଦ ଅଟେ। ସେଥିପାଇଁ ଆପଣ ସବୁବେଳେ ସତର୍କ ରହିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସବୁ ପଏଣ୍ଟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି,